ବାହିନୀପତି ଦମ୍ପତି ବନାମ ପିସିସି।
ଆଦିବାସୀ ଲୋକଙ୍କ ଉପରେ ଆଧିପତ୍ୟ ବିସ୍ତାର କରିକି ରାଜନୀତି କରାଯାଇପାରିବ ନାହିଁ।
ସେମାନେ ମୋ ବିରୁଦ୍ଧରେ ବହୁତ ଲାଗିଛନ୍ତି, ଏଇଟା ଲୋକ ତାଙ୍କୁ ଜବାବ ଦଉଛନ୍ତି।
ଆକ୍ଷେପ ପ୍ରତି ଆକ୍ଷେପ, ହାଇକମାଣ୍ଡ ଚୁପ୍। ଆଉ ଏହି ବିବାଦର ସୂତ୍ରଧରମାନେ ହେଲେ ସପ୍ତଗିରି ଉଲାକା, ତାରା ବାହିନୀପତି, ପ୍ରଦୀପ ମାଝୀ ଓ କୈଳାସ କୁଲେସିକା।
ନିରଞ୍ଜନ ବାବୁଙ୍କର
କଂଗ୍ରେସର ବ୍ରାଣ୍ଡ ବୟ ତାରାଙ୍କ ନିଶାନାରେ ପିସିସି ସଭାପତି। ବାରମ୍ବାର ତାରା ଗଣମାଧ୍ୟମରେ ପିସିସି ସଭାପତିଙ୍କ ବିରୋଧରେ ବିଷ ଓଗାଳିଛନ୍ତି। ନ୍ୟାୟ ନ ମିଳିଲେ ବାହିନୀପତି ଦମ୍ପତି ସୋନିଆ ରାହୁଲଙ୍କ ପାଖକୁ ଯିବେ ବୋଲି ଧମକ ବି ଦେଇଛନ୍ତି। ଆଜି ପ୍ରେସମିଟ୍ରେ ଏହାର ଜବାବ ରଖିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। କହିଛନ୍ତି, କୋରାପୁଟରେ ଏକଛତ୍ରବାଦ ଶାସନର ମନୋବୃତ୍ତି ଚଳିବନି, ଏହାକୁ ପିସିସି ବରଦାସ୍ତ କରିବନି। କାଉଣ୍ଟର ଜବାବରେ ତାରା କହିଛନ୍ତି, ସଭାପତିଙ୍କ ଚାଟୁକାରମାନଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ କି ଦଳର କ୍ଷତି କରିବେ। ସେ ଆହୁରି ମଧ୍ୟ କହିଛନ୍ତି, ମୋ ସହ ଯିଏ ଲଢ଼ନ୍ତି ସେ ପାରନ୍ତିନି, କାରଣ ଲୋକ ମୋ ସହ ଅଛନ୍ତି।
କଂଗ୍ରେସ ଦଳରେ କିଏ ରହିବ ଏବଂ କିଏ ନ ରହିବ, ପ୍ରଦେଶ କଂଗ୍ରେସ କମିଟି ସେ ନିଷ୍ପତ୍ତି ନେବ। ମୀନାକ୍ଷୀ ବାହିନୀପତି ଯେହେତୁ କି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଛନ୍ତି, ସଭାନେତ୍ରୀ ଅଛନ୍ତି, ତାଙ୍କୁ ସେ ଡକାଯାଇଥିଲା। ତ ଯେଉଁ ବିଧାୟକର ଏରିଆ, ସେ ବିଧାୟକ ତାଙ୍କୁ ଡକାଯିବ। ସାଂସଦଙ୍କର କୌଣସି ଭୁଲ ନାହିଁ, କୌଣସି ଭାବରେ ଭୁଲ ନାହିଁ। ସେ ସମସ୍ତଙ୍କୁ ସମାନ ଦେଇକି ସେ କାମ କରି ଆସୁଛନ୍ତି, କିନ୍ତୁ ତାଙ୍କୁ ଡିଷ୍ଟର୍ବ କରାଯାଉଛି।
ପ୍ରଦୀପ ବାବୁ ଭଳିଆ ମୁଁ ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ କି ଶୋଧିନି। ମୁଁ କହିଛି କଂଗ୍ରେସର ନ୍ୟାୟ ପାଇଁ। ଯୋଉଟା କଂଗ୍ରେସର ଅବଜର୍ଭର ଲିଷ୍ଟ କରିଛନ୍ତି, ନିରଞ୍ଜନ ବାବୁ ଡିକ୍ଲେୟାର କରିଛନ୍ତି, ସେଇଟା କଂଗ୍ରେସ ଲୋକ ଅଛନ୍ତି କି? କଳି ଆରମ୍ଭ ୟା ପଛରେ ଅଛନ୍ତି ପ୍ରଦୀପ ମାଝୀ।
କୋରାପୁଟ କଳିର ମଞ୍ଜି ପଡ଼ିଥିଲା କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କ ପ୍ରେସମିଟ୍ରୁ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଗସ୍ତକୁ ନେଇ ଗତ 18 ତାରିଖରେ ଉଲାକା ଜିଲ୍ଲାର ପୂର୍ବତନ ବିଧାୟକମାନଙ୍କ ସହ ଏକ ବୈଠକ କରିଥିଲେ, ଯେଉଁଥିରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଡକାଯାଇ ନଥିଲା। କିନ୍ତୁ ତାରାଙ୍କ ପତ୍ନୀ ତଥା କୋରାପୁଟ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କୁ ନିମନ୍ତ୍ରଣ ଯାଇଥିଲା। ମାତ୍ର ମୀନାକ୍ଷୀ ବୈଠକରେ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କୁ ଦେଖି ଚିହିଁକି ଉଠିଥିଲେ। ତାରାଙ୍କୁ ନ ଡାକି ଇସ୍ତଫା ଦେଇଥିବା କୁଲେସିକାଙ୍କୁ କାହିଁକି ବୈଠକକୁ ଡକାଗଲା ବୋଲି ମୀନାକ୍ଷୀ ପ୍ରଶ୍ନ ଉଠାଇଥିଲେ। ପିସିସି ସଭାପତିଙ୍କୁ ସେ ତତ୍କ୍ଷଣାତ୍ ମଧ୍ୟ ଜଣାଇଥିଲେ। ସଭାପତିଙ୍କଠାରୁ ନିରାଶ ହେବା ପରେ ବୈଠକ ତ୍ୟାଗ କରିଥିଲେ। ସେବେଠୁ ବାହିନୀପତି ଦମ୍ପତି ରକ୍ତମୁଖା। ତେବେ ନିରଞ୍ଜନ କହୁଛନ୍ତି, କୌଣସି ପ୍ରଭାବ ପଡ଼ିବନି।
ନିଶ୍ଚିତ ଭାବରେ ମୁଁ ସୋନିଆ ଗାନ୍ଧୀ ପାଖକୁ ଯିବି, ଦିଲ୍ଲୀ ଯିବାକୁ ପଡ଼ିବ। ମୁଁ ବୋଲି ନୁହଁ, ଜିଲ୍ଲା ସଭାପତି ସହିତ ଜିଲ୍ଲା କମିଟି ଏବଂ ବ୍ଲକ କମିଟି ଏବଂ ମୋର ଜିଲ୍ଲାର ଯେତିକି କର୍ମକର୍ତ୍ତାମାନଙ୍କୁ ନେଇକରି ମୁଁ ନିଶ୍ଚିତ ଭାବରେ ଦିଲ୍ଲୀରେ ପହଞ୍ଚିବି ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସହିତ ଯୋଗାଯୋଗ କରିବି। କଂଗ୍ରେସ ଯେଉଁଭଳି ଭାବରେ ଗୋଟେ ଦୁର୍ଗ ଥିଲା କୋରାପୁଟ ଜିଲ୍ଲାରେ, ମୁଁ ମାନେ ସଭାପତି ହିସାବରେ କହିବି, ନିଶ୍ଚିତ ଭାବରେ ଧୀରେ ଧୀରେ କମିଯିବ ଏବଂ ପଛେଇଯିବ।
କିନ୍ତୁ ମୋର ସେ ବିଷୟରେ ଆମ ଆଭ୍ୟନ୍ତରୀଣ ବ୍ୟାପାର ଉପରେ ମୋର ମିଡ଼ିଆକୁ ଯିବାର
ସେ ଆପଣଙ୍କୁ ଦାୟୀ କରିଛନ୍ତି, କଂଗ୍ରେସ ସଂଗଠନ ଭୁଷୁଡୁଛି, ସେ ଆପଣଙ୍କୁ
ଦାୟୀ ଯିଏ ସଭାପତି କିଛି ନା କିଛି ପାଇଁ ଦାୟୀ ରହିବ, ସେଥି କ'ଣ?
ବିଜେପି ବିଜେଡି ଆଗକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏପଟେ କଂଗ୍ରେସର ଦୁର୍ବଳ ନେତୃତ୍ୱ ନେଇ ଖୋଦ୍ ନିଜ ବିଧାୟକ ଗୋହି ଖୋଳୁଛନ୍ତି। ଦଳୀୟ କନ୍ଦଳର ସମାଧାନ ବଦଳରେ କାଦୁଅ ଫିଙ୍ଗା ରାଜନୀତି ଆରମ୍ଭ ହୋଇଯାଇଛି, ଯାହା ଆଗାମୀ ନିର୍ବାଚନରେ ଦଳକୁ କ୍ଷତି ପହଞ୍ଚାଇବ ବୋଲି ରାଜନୈତିକ ସମୀକ୍ଷକ ଆକଳନ କରିଛନ୍ତି।
ମୁଁ କହିଲି, ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲା ହେଉଛି ଗୋଟିଏ ଜିଲ୍ଲା, ଯେତେବେଳେ ଚାରିଟା ଜିଲ୍ଲା ଯେଉଁ ଅଛି ସେଇଠି କେନ୍ଦ୍ରୀଭୂତ କଲେ ଦଳ କିଛି ପାଇବ? କୌଣସି ଆଦର୍ଶଗତ କାରଣ ବି କିଛି ନାହିଁ। ଏସବୁ ବ୍ୟକ୍ତିଗତ ଆଜେଣ୍ଡା। ୟାକୁ ବୁଝିକି କଂଗ୍ରେସ ରାଜ୍ୟ ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ ଯଦି ଦଳ ଭିତରେ ଶୃଙ୍ଖଳା ବିଶ୍ୱାସ ନ ଆଣିପାରିବେ, ମୁଁ ଭାବୁଛି ଏ ଦଳର ଭବିଷ୍ୟତ ଆହୁରି ଅଧିକ ଖରାପ ହେଇଯିବ।
ଆସନ୍ତା 31 ତାରିଖରେ ଆସୁଛନ୍ତି କଂଗ୍ରେସର ପ୍ରଭାରୀ ଚେଲା କୁମାର। ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ପୂର୍ବରୁ ଘର ସଜଡ଼ା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।